ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ 102ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଳିତ ହୋଇଛି। ଯାଜପୁର ବ୍ଲକ ମହେଶ୍ୱରପୁର ପଂଚାୟତ କାର୍ଯ୍ୟାଳୟ ପରିସରରେ ଏହି ଶିବିର ଆୟୋଜିତ ହୋଇଥିଲା। ଶିବିରକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ଶିବିରରେ ରକ୍ତଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରକ୍ତଦାନ କାର୍ଯ୍ୟକ୍ରମକୁ ଯୁବ ସ୍ୱେଚ୍ଛାସେବୀମାନେ ଜୋରଦାର କରିଛନ୍ତି। ଏହି କ୍ରମରେ ଆଜି ଏହି ରକ୍ତଦାନ ଶିବିରରେ ଯୁବକମାନଙ୍କର ବିଶେଷ ଆଗ୍ରହ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଯାଜପୁର ବିଧାୟକଙ୍କୁ ବରୁହାଁ ଖରସ୍ରୋତା ପୋଲ ନିକଟରୁ ଏକ ଶୋଭାଯାତ୍ରାରେ ନିଆଯାଇ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ସମାଜସେବୀ ଦିଲ୍ଲୀପ ଜେନା, ପୂର୍ବତନ ସରପଞ୍ଚ ସୁଧାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଲୋକ ବଞ୍ଚେଇବୁ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ବ୍ଲଡ଼ ଦେବୁ। ମୁଁ ବି ନିଜେ ବ୍ଲଡ଼ ଦେଇଛି, ଯେହେତୁ ମୋତେ ଖୁସି ଧନ୍ୟ ମନେ କରି ହେଉଛି, ଯେହେତୁ ମୁଁ ବ୍ଲଡ଼ ଦେଇକି ଜଣଙ୍କ ଜୀବନ ବଞ୍ଚେଇ ପାରିଛି।
ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆମ ସାଙ୍ଗରେ ଆସିକି ଆଜି ମିଶିଛନ୍ତି। ଆଉ ଆମର ଯେତିକି ଟାର୍ଗେଟ ଥିଲା 51 ୟୁନିଟ୍, ଆମର ଲାଲାବାବୁ ଭବପ୍ରସାଦ ଦାସ କହିଥିଲେ ଆମର 51 ୟୁନିଟ୍ ଦରକାର, କିନ୍ତୁ ତାଠୁ ବେଶୀ ହେଲେ ଚଳିବ। ଯାହା ହଉ ଆଜି ବେଶୀ ହେଇଛି। ବହୁତ ଉତ୍ସାହର ସହିତ ଆମ ପଞ୍ଚାୟତବାସୀ ସବୁ ଆଜି ରକ୍ତଦାନ କରିଛନ୍ତି।
ଏଣ୍ଟାୟାର ଦୁଇଟା ପଞ୍ଚାୟତର ଲୋକମାନେ ଏକାଠି ହେଇ କାମ କରିଛନ୍ତି ଏବଂ ସେମାନେ କମିଟମେଣ୍ଟ କରିଥିଲେ ଆହୁରି 1000 ବ୍ଲଡ଼ ୱିଦିନ୍ ଏ ମନ୍ଥ ଦେବେ। ପଞ୍ଚାୟତ ଇଲେକ୍ସନ କୌଣସି ଏଠି କାର୍ଯ୍ୟକ୍ରମ ନାହିଁ। ଯେତେବେଳେ ପଞ୍ଚାୟତ ଇଲେକ୍ସନ ଡିକ୍ଲେୟାର ହେବ, ସେତେବେଳେ ପଞ୍ଚାୟତ କାମ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଯେଉଁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ, ସେମାନେ ବଢ଼ିଚଢ଼ିକି ରକ୍ତଦାନ ଦେଉଛନ୍ତି। ସେଇଟା ତାଙ୍କ ପାଇଁ ମୁଁ ନିଜ ଗର୍ବ ଅନୁଭବ କରୁଛି ଯେ ଦୁଇଟା ପଞ୍ଚାୟତ ଏଭଳିଆ କାମ କରୁଛନ୍ତି।